ସଂସଦ ଭବନରେ ପ୍ରଥମ ଅଭିଭାଷଣ ରଖି ସରକାରଙ୍କ ବିଭିନ୍ନ କାର୍ଯ୍ୟର ଆଲୋକପାତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଣେ ଓଡ଼ିଆ ହିସାବରେ ଗର୍ବିତ ବୋଲି କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଓଡ଼ିଆ କବି କୁନ୍ତଳା କୁମାରୀ ସାବତଙ୍କ ପଙ୍କ୍ତିକୁ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ସ୍ଥାନ ଦେଇଥିବା କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
उन्होंने केदारनाथ धाम, काशी विश्वनाथ धाम और महालोक का निर्माण।
ସାଂସଦ ଡକ୍ଟର ସାମନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ମୁର୍ମୁ ମ୍ୟାଡାମଙ୍କର ଜଏଣ୍ଟ ସେସନ ଅଫ୍ ପାର୍ଲାମେଣ୍ଟକୁ ଯେଉଁ ଅଭିଭାଷଣ ହେଲା, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ସାଂସଦ କନ୍ଧମାଳର ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, କେମିତି ଲାଗିଲା ଆଜି ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଅଭିଭାଷଣ?
ଆଜି ଆମର ବଜେଟ୍ ଅଧିବେଶନ ଆରମ୍ଭ ହେଲା। ପ୍ରତିବର୍ଷ ବଜେଟ୍ ଅଧିବେଶନ ଆରମ୍ଭ ଦିନ ମହାମହିମ ରାଷ୍ଟ୍ରପତି ଜଏଣ୍ଟ ସେସନକୁ ଅଭିଭାଷଣ ରଖିଥାନ୍ତି। କିନ୍ତୁ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, ଗର୍ବର ଦିନ। ଆମେ ସମସ୍ତେ ବହୁତ ଆଗରୁ ଯାଇକରି ସେଣ୍ଟ୍ରାଲ ହଲରେ ବସିଥିଲୁ, କାହିଁକିନା ଆଜି ଯେଉଁ ରାଷ୍ଟ୍ରପତି ଅଭିଭାଷଣ ରଖୁଛନ୍ତି ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଜଣେ ଆଦିବାସୀ ମହିଳା, ଅତ୍ୟଧିକ ସ୍ନେହୀ ମହିଳା। ସେଥିପାଇଁ ଆଜି ଯେହେତୁ ତାଙ୍କର ପ୍ରଥମ ମାନେ ରାଷ୍ଟ୍ରପତି ଭାଷଣ ରଖିଲେ, ଆମେ ସମସ୍ତେ ଆନନ୍ଦ ପ୍ରକାଶ କଲୁ। ଏବଂ ଏଇଟା କୁହାଯାଉଛି ଯେ ଏଇଟା ଏ ଯେଉଁ ପୁରୁଣା ସଂସଦର ଶେଷ ଅଧିବେଶନ ଏଥିରେ ହେଉଛି, ନୂଆ ସଂସଦକୁ ୟା ପରେ ହବ। ତେଣୁ ରାଷ୍ଟ୍ରପତିଙ୍କର ମଧ୍ୟ ଏଇଟା ପ୍ରଥମ ଅଭିଭାଷଣ ଏବଂ ଏଇ ସଂସଦରେ ମଧ୍ୟ ଶେଷ ଅଭିଭାଷଣ ବୋଲି ଲୋକମାନେ କହୁଛନ୍ତି। ତେଣୁ ଯାହା ହଉ, ଆମେ ବହୁତ ଖୁସି ହେଲୁ। ରାଷ୍ଟ୍ରପତି ମହୋଦୟା ସବୁ ବିଷୟରେ ଆଲୋକପାତ କଲେ, ସରକାରଙ୍କର ଯାହା ସବୁ ଭଲ କାମ ହେଉଛି। ତା ସହିତ ବେଶୀ ଆନନ୍ଦିତ ହେଲୁ, ସେ ଓଡ଼ିଆରେ ଗୋଟେ ପଦ କହିଲେ, କୁନ୍ତଳା କୁମାରୀ ସାବତ ମହୋଦୟଙ୍କର ଯେଉଁ ପଦଟି, ତାକୁ ସେ ଏତେ ସୁନ୍ଦର ଭାବରେ ମହିଳା ସଶକ୍ତିକରଣ ସହିତ ଉନ୍ନତି ସହିତ ଯୋଡ଼ିକିରି ଏତେ ସୁନ୍ଦର ଭାବରେ କହିଲେ, ଆମେ ସମସ୍ତେ ବହୁତ ଆନନ୍ଦିତ ହେଲୁ। ତେଣୁ ଆମେ ସମସ୍ତେ ବହୁତ ଖୁସି ଯେ ଓଡ଼ିଶାର ସେଇ ମହିଷୀ ମହିଳା ଆଜି ଭାରତବର୍ଷର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି ଏବଂ ଆଜିକାର ଯେଉଁ ଜଏଣ୍ଟ ଅଧିବେଶନରେ ସେ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ହିସାବରେ।
ଧନ୍ୟବାଦ ସାର୍, ଆମ ସାଙ୍ଗରେ କଥା ହେବା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।